ମହାକାଶ ଗବେଷଣା ପାଇଁ ଇସ୍ରୋ ଯିବେ ଉପାନ୍ତ ଅଞ୍ଚଳର ଛାତ୍ର ଅବିନାଶ ବେହେରା। ରାଜ୍ୟସ୍ତରୀୟ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ସଫଳ ହୋଇଥିବା 20 ଜଣଙ୍କ ମଧ୍ୟରେ ଅଛନ୍ତି ମାଲକାନଗିରିର ଅବିନାଶ। ତାଙ୍କ ସଫଳତାକୁ ନେଇ ଜିଲ୍ଲାରେ ଏବେ ଖୁସିର ଲହରୀ।
ମାଲକାନଗିରିରୁ ମହାକାଶ ଗବେଷଣା ପଛୁଆ ଅଞ୍ଚଳର ଆଗୁଆ ଛାତ୍ର ଅବିନାଶ। ରାଜ୍ୟସ୍ତରୀୟ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ସଫଳ ହୋଇଥିବା 20 ଜଣଙ୍କ ମଧ୍ୟରେ ଅଛନ୍ତି ମାଲକାନଗିରିର ଅବିନାଶ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ରାଜ୍ୟର 300ଟି ବିଦ୍ୟାଳୟର 62,000 ଛାତ୍ରଛାତ୍ରୀ। ସମସ୍ତଙ୍କୁ କଡ଼ା ଟକ୍କର ଦେଇ ନିଜ ପ୍ରତିଭା ବଳରେ ଶୀର୍ଷରେ ପହଞ୍ଚି ପାରିଛନ୍ତି ସେ।
ଆଜି ଯେଉଁ ମୁଁ ସଫଳତାରେ ପହଞ୍ଚି ପାରିଛି, ତାହାର ସବୁ ଶ୍ରେୟ ଯାଉଛି ଆମ ବିଦ୍ୟାଳୟର ଗୁରୁଜୀ ପ୍ରଧାନ ଆଚାର୍ଯ୍ୟଙ୍କ ତଥା ଆମର ସବୁ ଗୁରୁଜୀ ଗୁରୁମାଙ୍କ ଉପରେ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଗୋଟେ ଏକ୍ଜାମ୍ ହେଇଥିଲା, ସେଇଥିରେ ଆମେ ଓଡ଼ିଶାରୁ 20 ଜଣ ହିଁ ପ୍ରତିଭାଗୀ ସିଲେକ୍ଟ ହେଇଛୁ ଇସ୍ରୋ ଯିବା ପାଇଁ ଏବଂ ଇସ୍ରୋ ଯିବାକୁ ଯାଉଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଏବଂ ପ୍ରାଉଡ଼ ଫିଲ୍ କରୁଛି।
ସେ ପ୍ରଥମ ସ୍ଥାନ ଅଧିକାର କରି ଭୁବନେଶ୍ୱରକୁ ଯାଇଥିଲେ। ଭୁବନେଶ୍ୱରରେ ପ୍ରାୟ 60 ଜଣ ଓଡ଼ିଶାରୁ ଯୋଗ୍ୟ ବିବେଚିତ ହୋଇଥିଲେ। ସେଠାରେ ସେ ପ୍ରଥମ ସ୍ଥାନ ଅଧିକାର ପାଇ ଇସ୍ରୋ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହା ଆମ ବିଦ୍ୟାଳୟ ଏବଂ ଆମ ଜିଲ୍ଲାର ଏକ ଗୌରବ କଥା।
ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀରେ ପଢ଼ୁଥିବା ଅବିନାଶ ପିଲାଟି ଦିନରୁ ମହାକାଶ ଗବେଷଣା ଉପରେ ରୁଚି ରଖିଥିଲେ। ସେହି ନିଷ୍ଠା ଏବେ ତାଙ୍କୁ ସଫଳତାର ରାସ୍ତା ଦେଖାଇଛି। କେବଳ ଇସ୍ରୋ ନୁହେଁ, ଅବିନାଶ ନାସାରେ ପହଞ୍ଚି ଜଣେ ସଫଳ ବୈଜ୍ଞାନିକ ହୋଇପାରିବେ ବୋଲି ଆଶା ରଖିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ତାଙ୍କ ସଫଳତାକୁ ନେଇ ପରିବାର ଏବଂ ଜିଲ୍ଲାବାସୀ ବେଶ୍ ଖୁସି।
ଆଶା ଥିଲା ଯେ ବୈଜ୍ଞାନିକ କ୍ଷେତ୍ରରେ କିଛି ଆମର ଉନ୍ନତି କରନ୍ତୁ। ସେହି ହିସାବରେ ଆମର ଅବିନାଶ ବେହେରା ଦଶମ ଶ୍ରେଣୀର ଛାତ୍ର, ଯିଏକି ଜିଲ୍ଲାରୁ ପ୍ରଥମ ହୋଇ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଇ ଇସ୍ରୋ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଇସ୍ରୋର ସେଠାରେ ଯାଇ ତାଙ୍କର ପ୍ରତ୍ୟେକ ଅନୁଭୂତିକୁ ପ୍ରୟୋଗାତ୍ମକ ଦିଗକୁ ପ୍ରକୃତରେ ପରିଦର୍ଶନ କରି ସେ ଆମର ପାଇଁ ଏକ ପ୍ରେରଣାର ଉତ୍ସ ହେବେ।
ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସେଇଥିର ଯେଉଁ ଶିଶୁ ମନ୍ଦିରର ଅବିନାଶ ବେହେରା ଯେଉଁ ଆଜି ଇସ୍ରୋ ଯିବାରେ ସୁଯୋଗ ପାଇଛନ୍ତି, ତାହା ମାଲକାନଗିରି ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଭୁବନେଶ୍ୱରଠାରେ ସମ୍ବର୍ଦ୍ଧିତ କରିଛନ୍ତି। ଏହା ଏକ ଛୋଟିଆ କଥା ନୁହଁ। ମାଲକାନଗିରି ଭଳି ମାଓ ବା ଉପାନ୍ତ ଅଞ୍ଚଳର ଯେଉଁ ଆଜି ଅବିନାଶ ମାଲକାନଗିରି ପାଇଁ ଏକ ଗର୍ବ ଓ ଗୌରବର ବିଷୟ।
ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମ ଦେଶ ଅନେକ ଆଗରେ। ତେବେ ଯୁବପିଢ଼ିଙ୍କୁ ଉଦ୍ଭାବନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ଆଗ୍ରହ ସୃଷ୍ଟି କରିବା ଦିଗରେ ଏହି କାର୍ଯ୍ୟକ୍ରମ ବେଶ୍ ସଫଳତା ଅର୍ଜନ କରିପାରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ଶାହା, ନ୍ୟୁଜ୍ 7।